ଦେଖନ୍ତୁ, ଆଜିକୁ 50 ବର୍ଷ ହେଲାନ ସମ୍ବିଧାନକୁ, ଗଣତନ୍ତ୍ରକୁ ଯେଉଁ ହତ୍ୟା କରାଯାଇଥିଲା କଂଗ୍ରେସ ଦ୍ୱାରା, ତାର 50 ବର୍ଷ ପୂର୍ତ୍ତିରେ ଆମେ ଆଗାମୀ ଯୁବପିଢ଼ିକୁ, ଯେନ୍ମାନେ କି 18 ବର୍ଷ ହେଇଗଲେ ଗୋଟେ ସରକାର ବନାଇବାର ତାଙ୍କ ତାକତ ରହୁଛେ, ସେମାନେ ଜାଣିଲେ କାଣା 50 ବର୍ଷରେ ଯେନ୍ କଂଗ୍ରେସ ଆଜି ଆମ ଆଗରେ ଏ ବିଗତ ଇଲେକ୍ସନରେ ଛୋଟିଆ ଡାଏରୀ ସମ୍ବିଧାନ, ସମ୍ବିଧାନ, ସମ୍ବିଧାନ ବୋଲିକି ଯେଉଁ ନାରା ଲଗାଉଥିଲା, ସେ ସମ୍ବିଧାନକୁ କେତେଥର ସେ କୁଠାରଘାତ କରିଛେ, କେତେଥର ସେ ଭଗ୍ନ କରିଛେ, ଗଣତନ୍ତ୍ରକୁ ହତ୍ୟା କରିଛେ, ହାହାକାର ମଚିଯାଇଛି ସାରା ଭାରତବର୍ଷରେ। ସେ ଜିନିଷଟାକୁ ଆମେ ଆଗାମୀ ଯୁବପିଢ଼ି କେମିତି ଜାଣୁ କଂଗ୍ରେସର ଅସଲ ମୁଖାଟା କାଣା, ସେଥିଲାଗି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଜି 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହା ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବିଧାନସଭାରେ, ଶକ୍ତି କେନ୍ଦ୍ରମାନଙ୍କରେ ଏଇସବୁ କାର୍ଯ୍ୟକ୍ରମ ଆମେ ଛୋଟ ବଡ଼ ମାଧ୍ୟମରେ କରିବୁ। ଜିଲ୍ଲାରେ ଗୋଟେ ଆମେ ସଭା ମଧ୍ୟ ଅଛି ବିଧାନସଭା ସ୍ତରୀୟ। ସେ ସଭାରେ ଗଲା ବିଭିନ୍ନ ବିଷୟରେ ଆଲୋଚନା ହେବ। ଯିଏ ଯିଏ ଜେଲକୁ ଯାଇଥିଲେ ସେଟା ଆମେ ତାଙ୍କୁ ସମ୍ବୋଧିତ କରାଯିବ। ଏ ଗୁଡ଼ାଏ ଜିନିଷ ଲୋକଙ୍କ ଲୋଚନକୁ ଆସିବା ପାଇଁ, ଆଗାମୀ ଯୁବପିଢ଼ି ଆସିବା ପାଇଁ ଏ ପ୍ରୟାସଟା ଭାରତୀୟ ଜନତା ପାର୍ଟି କରିଆସିଛି ଏବଂ କରିବ ମଧ୍ୟ।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ତୁମର ଟିଭି, ସମ୍ବଲପୁରୀ ନ୍ୟୁଜ୍।